ଦୁଃଖୀ ମଣିଷର ଦରଦୀ ବନ୍ଧୁ, ଅସହାୟଙ୍କ ପାଇଁ ସାହସର ସେତୁ, ସରପଞ୍ଚ ବାବୁ ତାମାରାଓ ବିଡ଼ିକା। ଗରିବ ଆଦିବାସୀଙ୍କ ପାଇଁ କିଛି କରିବାର ଲକ୍ଷ୍ୟ ନେଇ ଅନବରତ କାର୍ଯ୍ୟ କରୁଛନ୍ତି। ଯାହା ଅନ୍ୟମାନଙ୍କ ପାଇଁ କଷ୍ଟ, ସେ ତାକୁ ଅତି ସହଜରେ କରିନିଅନ୍ତି। ନିଜ ଅଞ୍ଚଳର ପ୍ରତିଟି ମଣିଷଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ପଣ କରିଛନ୍ତି। ପଞ୍ଚାୟତବାସୀଙ୍କ ଦୁଃଖ ବୁଝିବା ସହ ସେ ସବୁର ସମାଧାନ କରିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତର ସରପଞ୍ଚ ତାମାରାଓ ବିଡ଼ିକା।
ଲୋକଙ୍କ ଦ୍ୱାରା ମୁଁ ନିର୍ବାଚିତ ହେଇଛି। ଲୋକଙ୍କ ପାଇଁ କାହିଁକି କାମ କରିବି ନାହିଁ? ଲୋକଙ୍କ ପାଇଁ ନିଶ୍ଚୟ କାମ କରିବି। ଯେଉଁଠି ଯେଉଁଠି ପେଣ୍ଡିଂ ରହିଛି, ସେଟା ପାଇଁ ତ ମୋତେ ଭୋଟ ଦେଇଛନ୍ତି। ସେଟା ପାଇଁ ବୋଲି ମୁଁ ଯେତିକି ମୋର ହଲୁଆ ଗ୍ରାମ ପଞ୍ଚାୟତର ଯେଉଁ ବିକାଶ ପାଇଁ ଇଏ ହେବ, ସେଟା ସବୁ ବିକାଶ ଯେଉଁଟାକି ମୋ ଦ୍ୱାରା ହେଇପାରିବ, ସେଟା ମୁଁ ବିକାଶ କରିବି।
ଖାଲି ସେତିକି ନୁହେଁ, ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଏବଂ ଲୋକଙ୍କୁ ସଚେତନ କରିବା ଦିଗରେ ମଧ୍ୟ କାମ କରୁଛନ୍ତି। ବନ ବିଭାଗର ସହଯୋଗରେ 15 ହେକ୍ଟର ପାହାଡ଼ି ଜମିରେ 24,000 ଗଛ ଲଗାଇ ଲଣ୍ଡା ପାହାଡ଼କୁ ସବୁଜିମା କରିପାରିଛନ୍ତି ସରପଞ୍ଚ ତାମାରାଓ ବିଡ଼ିକା। ଜଙ୍ଗଲ ସୁରକ୍ଷା ସହିତ ଲୋକଙ୍କ ଭଲମନ୍ଦ ବୁଝିବା ପାଇଁ ସେ ନିଜ ଖର୍ଚ୍ଚରେ 4 ଜଣ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ପିଲାମାନେ ପଞ୍ଚାୟତର ସବୁ ଗାଁକୁ ଯାଉଛନ୍ତି, ଲୋକଙ୍କ ନିକଟକୁ ଯାଇ ସୁବିଧା ଅସୁବିଧା ପଚାରି ବୁଝନ୍ତି, ଲୋକଙ୍କ କଥାକୁ ସରପଞ୍ଚଙ୍କ ପାଖରେ ପହଞ୍ଚାଇଥାନ୍ତି।
ହଲୁଆ ଗ୍ରାମ ପଞ୍ଚାୟତରେ ଯିବା ବେଳକୁ ଦେଖନ୍ତୁ, ରାସ୍ତାଘାଟରେ ସେ ଗଛ ଯାକ ବି ସେତେ ନାହିଁ। ସେ ପୋଡ଼ୁ ଚାଷ କରିଦେଉଛନ୍ତି। ପୋଡ଼ୁ ଚାଷ କଲାବେଳକୁ ସେ ଲୋକ କ'ଣ କରୁଛନ୍ତି, ଯେଉଁ କପା ଲଗାଉଛନ୍ତି, ସେ କପା ବି ଗୋଟେ 2 ଏକରରେ ଲଗେଇଲେ 4 କ୍ୱିଣ୍ଟାଲ ବି କପା ଆସୁନି। ଲୋକମାନେ ପୁରା ଗଛ ସଫା କରିଦେଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି। ଲାଷ୍ଟକୁ ଆମେ ଖରାରେ ଛାଇ ବି ମିଳୁନି। ସେଟା ପାଇଁ ବୋଲି ମୁଁ ନିଜେ ଚେଷ୍ଟା କଲି ଯେ ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମୁଁ ହାତ ମିଶାଇଲି। ସେ ଡିପାର୍ଟମେଣ୍ଟ ମୋତେ ବି welcome କଲେ। ତାଙ୍କେମାନେ ବି ବହୁତ ଭଲ କଥା କହୁଛନ୍ତି, ସାର୍, ଆମେ ମିଶିକି ଇଏ କରିବା।
ଆମର ଗ୍ରାମବାସୀ ସହିତ ଆମର ପଞ୍ଚାୟତବାସୀ ସମସ୍ତେ ବହୁତ ଖୁସି ହେବା ଦରକାର, କାହିଁକି ନା ସେମାନେ କହିବା ମାତ୍ରେ ସେମାନେ ପହଞ୍ଚି ଯାଉଛନ୍ତି ସଙ୍ଗେ ସଙ୍ଗେ। ଏମିତି ସରପଞ୍ଚ ଆମ ପଞ୍ଚାୟତ ସହିତ ସମସ୍ତ ପଞ୍ଚାୟତ ଥିଲେ ବହୁତ ଭଲ ବୋଲି ଭାବୁଛି। ଆମର ଗାଁର ଉନ୍ନତି ହେବା ସହିତ ପଞ୍ଚାୟତ ଉନ୍ନତି ହେବ, ପଞ୍ଚାୟତ ଉନ୍ନତି ହେବା ସହିତ ଆମର ବ୍ଲକ ଉନ୍ନତି ହେବ, ବ୍ଲକର ଉନ୍ନତି ହେବା ସହିତ ଆଉ ସମସ୍ତେ ଯଦି ଚାହିଁଲେ ଆମର ଦେଶ ବି ଉନ୍ନତି ହେବ।
ଆଦିବାସୀ ବହୁଳ ଅଞ୍ଚଳରେ ସଚେତନତା ଅଭାବରୁ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ସମୟରେ ବିଭିନ୍ନ ପ୍ରକାରର କାଣ୍ଡ ଘଟାଇଥାନ୍ତି। ସେହି ଅନ୍ଧବିଶ୍ୱାସ କିଭଳି ସମାଜରୁ ଦୂର ହେବ, ସେଥିପାଇଁ ଲୋକଙ୍କୁ ସଚେତନ କରାଇଛନ୍ତି। ସେଥିପାଇଁ ତାଙ୍କୁ ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ଓ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।